ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆହୁରି ଭବ୍ୟ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରା ପାଇଁ ଅନୁଦାନ ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା 10 ଲକ୍ଷ ଥିବାବେଳେ ଏହାକୁ ରାଜ୍ୟ ସରକାର 1 କୋଟିକୁ ବୃଦ୍ଧି କରିଛନ୍ତି। ଏହା ସହିତ କଳାକାରଙ୍କ ସହଯୋଗ ରାଶି ମଧ୍ୟ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଘୋଷଣା କଳାକାର ତଥା ବରଗଡ଼ବାସୀଙ୍କୁ ଉତ୍ସାହିତ କରିଛି।
ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ମଗଧ ରାଜ ଜରାସନ୍ଧ ଦୁହିତା କ୍ଷେତି ପ୍ରୟତିଙ୍କୁ କରିଛି ବିବାହ।
ବିଶ୍ୱ ଦେଖିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି। 10 ଲକ୍ଷ ନୁହେଁ, ଏଣିକି ବରଗଡ଼ ଧନୁଯାତ୍ରାକୁ ସରକାର ଦେବେ 1 କୋଟି ଟଙ୍କା। ଏହାଛଡ଼ା ପ୍ରମୁଖ 170 କଳାକାରଙ୍କୁ ମିଳିବ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି। ମୃତ କଳାକାରଙ୍କ ପରିବାରକୁ ସମ୍ମାନ ପ୍ରଦାନ କରାଯିବା ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି।
ହଁ ଅକ୍ରୁର, କରିବି ମୁଁ ଧନୁଯାତ୍ରା।
ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପାଇଁ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏ ସମ୍ପର୍କିତ ସମସ୍ତ ତଥ୍ୟ ଲାଗି ସ୍ୱତନ୍ତ୍ର ୱେବସାଇଟ୍ ହେବ। ରାଜ୍ୟବ୍ୟାପୀ ଏଲ୍ଇଡି ପର୍ଦ୍ଦାରେ ଧନୁଯାତ୍ରାର ସିଧା ପ୍ରସାରଣ କରାଯିବ ବୋଲି ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି।
ଆମର ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। 12 ତାରିଖରେ ଶ୍ରୀ ମୋହନ ଚରଣ ମାଝୀଜୀ ଆସିକିରି ଆମର ବରଗଡ଼ରେ ତାଙ୍କର ପଦାର୍ପଣର ବ୍ୟବସ୍ଥା ରହିଛି। ତେଣୁକରି ଆମର ଧନୁଯାତ୍ରା କମିଟି ତଥା ଆମର ନେତାମାନେ ବହୁତ ଉତ୍ସାହିତ ଅଛନ୍ତି କି ବରଗଡ଼ ଧନୁଯାତ୍ରା ଏକ ନୂଆ ରୂପ ନେବ ବୋଲି।
10 ଲକ୍ଷରୁ 1 କୋଟିକୁ ଅନୁଦାନ ରାଶି ବୃଦ୍ଧି କରିଛନ୍ତି ବରଗଡ଼ ଧନୁଯାତ୍ରା ପାଇଁ। ନିଶ୍ଚିତ ଭାବରେ କଳାକାରମାନଙ୍କ ମନରେ ଅତ୍ୟନ୍ତ ଆନନ୍ଦ ଖେଳିଯାଇଛି। ସମସ୍ତେ ଉତ୍ସାହିତ ଯେ ଯାହା ହଉ, ଏତେ ଦିନକେ ହଉ ସରକାର ଆମ କଥା ବୁଝିଲେ, ଏଇଟା ଆମ ସରକାର, ଏଇ କଥା ଲୋକେ କୁହାକୁହି ହେଲେଣି। ଏବଂ କଳାକାର ମାନଙ୍କର ଯେହେତୁ ଆମେ ନେତୃତ୍ୱ ନେଉଛୁ, ନିଶ୍ଚିତ ଭାବରେ ମୁଁ ମଧ୍ୟ ଅତ୍ୟନ୍ତ ଖୁସି।
ପୂର୍ବରୁ କଳାକାରମାନଙ୍କୁ କେହି ଚିହ୍ନି ପାରୁନଥିଲେ, ମିଳୁନଥିଲା ପ୍ରୋତ୍ସାହନ ରାଶି। ପ୍ରଥମ କରି ରାଜ୍ୟ ସରକାର ସମ୍ମାନଜନକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିବାରୁ କଳାକାରମାନେ ବେଶ୍ ଉତ୍ସାହିତ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ନୂତନ କଳାକାର ସୃଷ୍ଟିରେ ସହାୟକ ହେବ। ଏଭଳି ପଦକ୍ଷେପ ପାଇଁ ବରଗଡ଼ବାସୀ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିପରି ତାକୁ ଆମେ ଗିନେସ୍ ୱାର୍ଲଡ ବୁକ୍ରେ ଆମେ ନେଇପାରିବା, ସେ କ୍ଷେତ୍ରରେ ହିଷ୍ଟୋରିକ୍ ଚ୍ୟାନେଲ୍, ଜିଓଗ୍ରାଫିକ୍ ଚ୍ୟାନେଲ୍ ସହିତ ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ସିଧାସଳଖ ସେ ଯୋଗାଯୋଗ କରିଛନ୍ତି ଏବଂ ସେଥିପାଇଁ ଯେଉଁ ଉଚ୍ଚ କ୍ୱାଲିଟିର ଡକୁମେଣ୍ଟେସନ୍ ଦରକାର, ସେ ଡକୁମେଣ୍ଟେସନ୍ ସେ ନିଜେ ପ୍ରସ୍ତୁତ କରିବା ପାଇଁ ଏଥର ସେମାନେ ତାଙ୍କର ନେଇଛନ୍ତି। ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଗୋଟେ କମିଟି ସେ ଗଠନ କରିଛନ୍ତି। କିପରି ଏଇଟା ୟୁନେସ୍କୋର ମାନ୍ୟତା ପାଇବ, ସେ ଦିଗରେ କ'ଣ କ'ଣ ପଦକ୍ଷେପ ଆମେ ଧନୁଯାତ୍ରାରେ ନେଲେ ସେ ବୈଷୟିକ କମିଟି ତାର ସୁପାରିଶ କରିବ। ସେ ସବୁ କାର୍ଯ୍ୟକ୍ରମ ଆସନ୍ତା ବର୍ଷ ମାନଙ୍କରେ ଧନୁଯାତ୍ରାରେ ଗ୍ରହଣ କରାଯିବ।
ଆରମ୍ଭ ହେବାକୁ ଯାଉଛି 77ତମ ବରଗଡ଼ ଧନୁଯାତ୍ରା। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ଐତିହାସିକ ଘୋଷଣା ବରଗଡ଼ବାସୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।